ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ସାରା ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ କମେଣ୍ଟ କରିଥିଲେ, +3 ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର କୁହନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ +3 ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ଡିଟେଲ୍ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ ନିଜ ସାଙ୍ଗସାଥିମାନଙ୍କ ସହିତ, ସମସ୍ତେ ଯେଭଳି ଇନଫର୍ମେସନ୍ ପାଇପାରିବେ, ଜାଣିପାରିବେ କ'ଣ ସବୁ ଡକୁମେଣ୍ଟ ଦରକାର। ଓକେ, ଦେଖନ୍ତୁ, ଫାଷ୍ଟ ଆପଣମାନେ ଯେତେବେଳେ ଫାଷ୍ଟ କଟ୍ ଅଫ୍ ରିଲିଜ୍ ହେବ, ସେ କଟ୍ ଅଫ୍ରେ ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେ ମେରିଟ୍ ଲିଷ୍ଟରେ ଯଦି ଆପଣମାନଙ୍କର ନାଁ ଥିବ, ତାହେଲେ ପ୍ରଥମ ଆପଣମାନେ କ'ଣ କରିବେ? ww.samsodisha.gov.inରେ ଯାଇ ଆପଣମାନେ ଲଗ୍ଇନ୍ କରି ନିଜର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ସେ ଇଣ୍ଟିମେସନ୍ ଲେଟର୍ରେ ଆପଣମାନଙ୍କର କେତେ ଆଡ଼ମିସନ୍ ଫି ରହିବ ସେଥିରେ କୁହାଯାଇଥିବ। ତେଣୁ ଇଣ୍ଟିମେସନ୍ ଲେଟର୍ ନେବେ, ଯେତିକି ଆଡ଼ମିସନ୍ ଫିସ୍ ରହିଛି ତାକୁ ନେବେ, 2ରୁ 3ଟି ପାସପୋର୍ଟ ସାଇଜ୍ ଫଟୋ ନେବେ, କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ତିନିଟା ନେଇଥିବେ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍, +2ର ମାର୍କସିଟ୍, ସାର୍ଟିଫିକେଟ୍ କଣ୍ଡକ୍ଟ ଲିଭିଂ ନେଇଥିବେ, ଗୋଟେ ଇମେଲ୍ ଆଇଡ଼ି ଆପଣମାନଙ୍କ ଯେଉଁଟା ଥିବା ନେଇଥିବେ ଏବଂ ମୋବାଇଲ୍ ନମ୍ବର ଗୋଟେ ବି ଆପଣମାନଙ୍କ ନେଇଥିବା ଦରକାର। ଆକାଉଣ୍ଟ ପାସବୁକ୍ ମଧ୍ୟ ଆପଣମାନେ ନେଇଥିବେ, ଦରକାର ପଡ଼ିପାରେ। ଏବଂ ଅରିଜିନାଲ୍ ଡକୁମେଣ୍ଟ ଆପଣମାନଙ୍କର ଆଧାର ହେଉ କି ଭୋଟର ଆଇଡ଼ି, ଯେଉଁଥିରୁ ଗୋଟେ ନେଇଥିବେ ଏବଂ ଆପଣମାନେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ଆବେଦନ କରିଥିଲେ ସେଟାକୁ ନେଇଥିବେ। ଆଉ ଥରେ କହିଦେଉଛି ଆପଣମାନଙ୍କୁ, intimation letter, admission fee, +2ର marksheet, +2ର certificate, conduct living, 2ରୁ 3 piece passport size photo, Aadhaar card କି ଭୋଟର କାର୍ଡ଼ ଅରିଜିନାଲ୍ ଆପଣମାନେ ନେଇଥିବେ, ୱିଥ୍ ଜେରକ୍ସ ନେଇଥିବେ, କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ନେଇଥିବେ, ମେଟ୍ରିକ୍ ସାର୍ଟିଫିକେଟ୍ ନେଇଥିବେ ଏବଂ ବ୍ୟାଙ୍କ ପାସବୁକ୍ ମଧ୍ୟ ନେଇଥିବେ। ଏହା ସହିତ ଇଣ୍ଟିମେସନ୍ ଲେଟର୍ ଆପଣମାନେ ଡାଉନଲୋଡ଼୍ କରିଥିବେ। ଏଇସବୁ ଡକୁମେଣ୍ଟ ନେଇକରି ଆପଣମାନେ +3 ଆଡ଼ମିସନ୍ କରିବେ। ତେଣୁ ଇଏ ହେଉଛି +3 ଆଡ଼ମିସନ୍ର ବେସିକ୍। ଏଇସବୁ ଡକୁମେଣ୍ଟ ଦରକାର ହୁଏ। ଏଇସବୁ ଡକୁମେଣ୍ଟ ନେଇ ଆପଣମାନେ +3 ଆଡ଼ମିସନ୍ କରିପାରିବେ। ତେଣୁ ବହୁତ ସାରା ଛାତ୍ରଛାତ୍ରୀ ଏ ରିଗାର୍ଡ଼ିଂ ନେଇ କମେଣ୍ଟ କରିଥିଲେ, +3 ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ଆପଣମାନେ କୁହନ୍ତୁ। ତେଣୁ ଆଶା କରୁଛି କ'ଣ ସବୁ ଡକୁମେଣ୍ଟ ଦରକାର ଆପଣମାନେ ଏଥର ଜାଣିପାରିଥିବେ। ଯଦି ବି ଆଉ କିଛି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରନ୍ତୁ ନିଜର ସାଙ୍ଗସାଥିମାନଙ୍କ ସହିତ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।